ଯଦି ଅଭିଯୁକ୍ତ ପାଗଳ ସାବ୍ୟସ୍ତ ହୁଏ ତେବେ କ'ଣ ହେବ? ତାକୁ ଛାଡ଼ି ଦିଆଯିବ ନା ଜେଲରେ ବନ୍ଦୀ କରାଯାଇ ରଖାଯିବ? ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ଗୋପାଳ ଜେଲରେ ଥିବାବେଳେ ତାକୁ ପାଗଳ କରାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ପରେ ଅଭିଯୋଗ ଆସୁଛି। ପାଗଳ କରାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ହେଲେ ଏବେ ଆପଣମାନେ ଭାବୁଥିବେ ଯେ କାହିଁକି ଗୋପାଳକୁ ପାଗଳ କରାଇବା ପାଇଁ ଚେଷ୍ଟା କରାଯାଉଛି? ଗୋପାଳକୁ ପାଗଳ କରାଗଲେ କ'ଣ ହେବ? ଗୋପାଳକୁ ଦଣ୍ଡ ମିଳିବ ନା ତାକୁ ଜେଲରୁ ବାହାରକୁ ଛାଡ଼ି ଦିଆଯିବ? ତେବେ ଏହି ସବୁର ଉତ୍ତର ଦେଇଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ମୁଦାଲା ବା ଅଭିଯୁକ୍ତ ପାଗଳ ହେଲେ ତାକୁ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ନରସିଂହ କହିଛନ୍ତି, କାରଣ ଏହା ଭାରତୀୟ ଆଇନରେ ରହିଛି। ଗୋଟିଏ ମୁଦାଲା ଯଦି ପାଗଳ ବୋଲି ସାବ୍ୟସ୍ତ ହୁଏ, ତେବେ ଉକ୍ତ ଅଭିଯୁକ୍ତକୁ ନେଇ କୌଣସି ତଦନ୍ତ ବା ଅନୁସନ୍ଧାନ କରାଯିବ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। କାରଣ ସେ ମାନସିକ ସ୍ତରରେ ବିକାରଗ୍ରସ୍ତ ରହିଥାଏ, ଆଉ ପାଗଳକୁ ନେଇ ତଦନ୍ତ ହେଲେ ସଠିକ୍ ତଦନ୍ତ ହୋଇପାରିବ ନାହିଁ। ଏଥିରେ ବିନା ଦୋଷ କରିଥିବା ବ୍ୟକ୍ତି ମଧ୍ୟ ଫସିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ଯଦି ଗୋପାଳ ପାଗଳ ବୋଲି ସାବ୍ୟସ୍ତ ହୁଏ, ତେବେ ତା ବିରୁଦ୍ଧରେ ମଧ୍ୟ ଆଉ ତଦନ୍ତ କରାଯିବ ନାହିଁ, କାରଣ ତାର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ନବ ଦାସଙ୍କୁ ହତ୍ୟା କରିଛି ବୋଲି ପ୍ରମାଣିତ ହୋଇଯିବ, ଯାହାପରେ ଏହି ମାମଲା ବନ୍ଦ ହୋଇଯାଇପାରେ। ଏବେ ଭାବୁଥିବେ, ପାଗଳ ସାବ୍ୟସ୍ତ ହେଲେ ଅଭିଯୁକ୍ତ କୋଉଠି ରହିବ? ଜେଲରେ ରହିବ ନା ପାଗଳଖାନାରେ ରହିବ? ଯଦି ଗୋପାଳ ପାଗଳ ବୋଲି ପ୍ରମାଣିତ ହୁଏ, ତେବେ ତାକୁ ପୋଲିସର ଦୃଷ୍ଟି ଆଢୁଆଳରେ କୋର୍ଟଙ୍କ ଅନୁମତି କ୍ରମେ ପାଗଳଖାନାକୁ ସ୍ଥାନାନ୍ତରିତ କରାଯିବ। ପାଗଳଖାନାର ସ୍ୱତନ୍ତ୍ର ସେଲରେ ଗୋପାଳକୁ ରଖାଯିବ, ଯେମିତିକି ତା ଜୀବନ ପ୍ରତି ବିପଦ ନଥିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।